ପସମନ୍ଦା ସଂଖ୍ୟାଲଘୁ କଲ୍ୟାଣ ସମିତି ପକ୍ଷରୁ ପଛୁଆ ବର୍ଗ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ଅଭିବୃଦ୍ଧି, ବିକାଶ ଓ ସମାଜରେ ଅର୍ଥନୈତିକ ପରିସ୍ଥିତିକୁ ନେଇ ଏକ ଆଲୋଚନା ଚକ୍ର ଢୋଲ ପଞ୍ଚାୟତ ଅନ୍ତର୍ଗତ ଜମରାସ୍ଥିତ ମାଦ୍ରାସା ହାସମିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ସଂଖ୍ୟାଧିକ ସଂଖ୍ୟାଲଘୁ ସମ୍ପ୍ରଦାୟର ମହିଳା, ପୁରୁଷ ଓ ଯୁବକ ଯୁବତୀ ଯୋଗ ଦେଇଥିଲେ। ସମିତିର ସଭାପତି ମହମ୍ମଦ ମୁସ୍ତାକିମଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରରେ ଅନ୍ୟମାନଙ୍କ ମଧ୍ୟରେ ସମିତିର ସମ୍ପାଦକ ଶେଖ ସାବିର ହୁସେନ, ଉପଦେଷ୍ଟା ସୈୟଦ ମୁକ୍ତାର ଅଲି, ଉପଦେଷ୍ଟା ଶେଖ ହାଫିଜୁଲ୍ଲା, ସମିତିର ଉପଦେଷ୍ଟା ଶେଖ ମେହବୁବ ଅଲି। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ପଛୁଆ ବର୍ଗ ସଂଖ୍ୟାଲଘୁ ସମ୍ପ୍ରଦାୟର ବିକାଶ ନିମନ୍ତେ ଅନେକ ଶିକ୍ଷଣୀୟ ବକ୍ତବ୍ୟ ପ୍ରଦାନ କରିଥିଲେ। ସମିତିର ସଭାପତି, ସମ୍ପାଦକ ଏହି ସଂଗଠନର ମୂଳ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ ଗୁରୁତ୍ୱାରୋପ କରିଥିଲେ। ଉପଦେଷ୍ଟା ଶେଖ ହାଫିଜୁଲ୍ଲା ମୂଳ ଆଭିମୁଖ୍ୟ ହେଉଛି ଶିକ୍ଷିତ ହୁଅ, ଏକତ୍ର ରୁହ ଓ ସଂଘର୍ଷ କର, ତେବେ ଯାଇ ଜୀବନରେ ଜଣେ ସଫଳ ମଣିଷ ହୋଇପାରିବ ବୋଲି ଉପସ୍ଥିତ ଲୋକମାନଙ୍କୁ ପରାମର୍ଶ ଦେଇଥିଲେ।
ଶେଖ ମେହବୁବ ଅଲି, ପସମନ୍ଦା ମୁସଲିମ ୱେଲଫେୟାର ସୋସାଇଟି ମୁଖ୍ୟ ଉପଦେଷ୍ଟା।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ?
ଆଜିର କାର୍ଯ୍ୟକ୍ରମ ମୁଗବାଡ଼ିର ସମସ୍ତ ଗୁରୁଜନ, ସମସ୍ତ ଯୁବପିଢ଼ିଙ୍କ ସହଯୋଗରେ ପସମନ୍ଦା ମୁସଲିମ ୱେଲଫେୟାର ସୋସାଇଟି ତରଫରୁ ଗୋଟେ ଆଲୋଚନା ଚକ୍ର ମୁଗବାଡ଼ିରେ ଅନୁଷ୍ଠିତ ହେଲା। ଏଥିରେ ମୁଗବାଡ଼ିର ସମସ୍ତ ସର୍ଦ୍ଦାର, ନାୟବ ସର୍ଦ୍ଦାର ବା ତାଙ୍କ ମସଜିଦର ଇମାମ ସାହେବ, ସମସ୍ତ ଯୁବପିଢ଼ି, ସମସ୍ତ ମହିଳାମାନେ ଉପସ୍ଥିତ ରହି ଏହାକୁ ସ୍ୱାଗତ କରିଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଅଶେଷ ଅଶେଷ ଧନ୍ୟବାଦ ସମସ୍ତ ଗୁରୁଜନମାନଙ୍କୁ, ସମସ୍ତ ଯୁବପିଢ଼ିମାନଙ୍କୁ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବି ମଧ୍ୟ ଧନ୍ୟବାଦ ଜଣାଉଛି। ଆଜି
ମୋର ନାମ ଶେଖ କମରୁଦ୍ଦିନ। ୱେଲଫେୟାର କମିଟି, ମୁସଲିମ କମିଟି ତରଫରୁ ସମସ୍ତେ ଆସିଥିବା ବ୍ୟକ୍ତିମାନେ ଆମ ମୁସଲିମ ଜମରା ମୁସଲିମ ବସ୍ତିର ସମସ୍ତ ମାଆମାନଙ୍କୁ ଏବଂ ଭାଇମାନଙ୍କୁ ଏବଂ ତାଙ୍କ ବାପାମାନଙ୍କୁ ସମସ୍ତଙ୍କୁ ଶିକ୍ଷା ବିଷୟରେ ଆଲୋଚନା କରି ତାଙ୍କୁ ବୁଝାଇଲେ ଏବଂ ଏଜୁକେସନ୍ ବିଷୟରେ ଭଲକି ବୁଝାଇଲେ। ଆଉ ଏଠି ପ୍ରାୟ 300 ପର୍ଯ୍ୟନ୍ତ ଲୋକ ହୋଇଥିଲେ। ସମସ୍ତେ ଖୁସି ହେଇ, ସମସ୍ତେ ଶୁଣି ଖୁସି ହେଇକି ଗଲେ, କେମିତି ଆମ ଯେଉଁ ମୁସଲିମ କମିଟି ପାଠ ପଢ଼ିକି ଆଗୁଆ ହେବେ, ସେଇ ପାଇଁ ସମସ୍ତଙ୍କୁ ସବୁ।
हमारे समाज में क्या होता है, बच्चों को 6-7 साल तक पढ़ाते हैं, पढ़ाने के बाद में ड्रॉप आउट कर देते हैं। उससे क्या होता है, सिर्फ यही सोचते हैं कि बच्चा पढ़ लिख लिया, दस्तखत करना सीख लिया, बस बहुत काफी। लेकिन काफी नहीं है। आज का जो जमाना चल रहा है, बहुत मुझसे बेहतर आप लोग भी, आप लोग को पता है जो जमाना चल रहा है, ये दौर जो चल रहा है मुसलमान कौम के लिए, ये जो दुनिया है, ये जो समाज है, आप जानते हैं, हम लोग को एजुकेटेड देखना नहीं चाहते, शिक्षित देखना नहीं चाहती ये समाज, ये दुनिया। हमें सियासत में भी हिस्सेदारी देना नहीं चाहती, हमें दबाना चाहते हैं, हमें कुचलना चाहते हैं। तो हमारा मेन मकसद, मेन फोकस रहना चाहिए कि हम पढ़ लिख कर कैसे आगे बढ़े, हमारा कौम कैसे आगे जाए, हमारे समाज में परिवर्तन हो, हमारा बच्चा पढ़ लिख कर एक अच्छा अफसर बने। जब हमारा देश या मुल्क आजाद हुआ, जब भी उस वक्त में कहीं जाते थे, बैंक जाते थे, पोस्ट ऑफिस जाते थे, पुलिस स्टेशन जाते थे, वहाँ पे दो चार।
ମୋ ନାଁ ଶେଖ ହାଫିଜୁଲ୍ଲା, ମୁଁ ପସମନ୍ଦା ମୁସଲିମ ୱେଲଫେୟାର ଉପଦେଷ୍ଟା।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ?
ଆଜିର କାର୍ଯ୍ୟକ୍ରମ ମୁଗବାଡ଼ିରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଗବାଡ଼ି ଗ୍ରାମ ପଞ୍ଚାୟତର ଅଧିବାସୀମାନେ ଏବଂ ଛାତ୍ରଛାତ୍ରୀମାନେ ଏବଂ ଯୁବପିଢ଼ିମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଏ ପ୍ରୋଗ୍ରାମଟି କେନ୍ଦ୍ରାପଡ଼ାର ପସମନ୍ଦା ମୁସଲିମ ସୋସାଇଟିର ସେକ୍ରେଟାରୀ ମୁସ୍ତକିମ, ପ୍ରେସିଡେଣ୍ଟ ଉଦ୍ୟମରେ, ଦୁଇ ଜଣଙ୍କ ଉଦ୍ୟମରେ ଏ ପ୍ରୋଗ୍ରାମଟି ଆୟୋଜନ ହୋଇଥିଲା। ଏଥିରେ ଯେଉଁମାନେ ଉପସ୍ଥିତ ଥିଲେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ପ୍ରୟାଗ ଖବର।